ଡିପ୍ରେସନରୁ ଡିପ୍ରେସନରେ ପରିଣତ ହେଲା ମିକ୍ସୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 10 ସେଣ୍ଟିମିଟର ବୃଷ୍ଟିପାତ। ଉପକୂଳ ଓଡ଼ିଶାରେ କୋହଲା ପାଗ, କାଲିଠାରୁ ବଦଳିବ ସ୍ଥିତି।
ଚାଷୀ ମୁଣ୍ଡରେ ଚଡ଼କ ପକାଇଲା ଅଦିନିଆ ବର୍ଷା। ଗଜପତି ମୋହନା ଅଞ୍ଚଳରେ କିଆରୀରେ ଭାସୁଛି ସୁନାର ଧାନ ଫସଲ। ପାଣିରେ ଭାସିଗଲା ବର୍ଷ ଯାକର ପରିଶ୍ରମ।
ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ନମୁନା ପ୍ରଶ୍ନପତ୍ର ପଠାଯିବା ନିଷ୍ପତ୍ତିକୁ ଶିକ୍ଷାବିତ୍ଙ୍କ ନାପସନ୍ଦ। କହିଲେ ପରୀକ୍ଷାର ଆଉ ମୂଲ୍ୟ ରହିବନି। ବୋର୍ଡ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଇଁ ବୋର୍ଡ ପଠାଇଛି ପ୍ରଶ୍ନପତ୍ର ନମୁନା।
କେନ୍ଦୁଝର ରାମଚନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଠେଙ୍ଗା ପଥର ମାଡ଼ରେ ଉଭୟ ପକ୍ଷର 8 ଜଣ ଆହତ। ଉତ୍ତେଜନା ପାଇଁ ଗାଁରେ ପୋଲିସ ମୁତୟନ। ସେପଟେ ବାଲେଶ୍ୱର ନୀଳଗିରିରେ ଘରେ ପଶି ମହିଳାଙ୍କୁ ଫାୟାରିଂ।
କର୍ଣ୍ଣିସେନା ଅଧ୍ୟକ୍ଷ ସୁଖଦେବ ସିଂ ଗୋଗମେଦୀଙ୍କୁ ହତ୍ୟା ପ୍ରତିବାଦରେ ରାଜସ୍ଥାନ ବନ୍ଦ। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା। କାଲି ସୁଖଦେବଙ୍କୁ ତାଙ୍କର ଘରେ ହିଁ ଗୁଳି କରି କରାଯାଇଛି ହତ୍ୟା।
ଆଜି ହେଉଛି ଭୀମରାଓ ଆମ୍ବେଦକରଙ୍କର ଶ୍ରାଦ୍ଧ ବାର୍ଷିକୀ। ପାର୍ଲାମେଣ୍ଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ପ୍ରଧାନମନ୍ତ୍ରୀ। ସମ୍ବିଧାନ ପ୍ରଣୟନ ଏବଂ ଆଇନ କାନୁନ ବ୍ୟବସ୍ଥାରେ ଅବଦାନକୁ ସ୍ମରଣ।
ଏବଂ ଆଜିଠାରୁ ଆରମ୍ଭ ହେଉଛି ଭଲିବଲ କ୍ଲବ ବିଶ୍ୱ ଚାମ୍ପିୟନସିପ୍। ପ୍ରଥମ ଥର ପାଇଁ ଭାରତରେ ଆୟୋଜନ ହେଉଛି ଟୁର୍ଣ୍ଣାମେଣ୍ଟ। ବେଙ୍ଗାଲୁରୁରେ ଖେଳିବେ ବ୍ରାଜିଲ, ତୁର୍କୀ, ଇଟାଲୀ, ଜାପାନର ବେଷ୍ଟ କ୍ଲବ୍ସ। ଭାରତ ତରଫରୁ ମଇଦାନରେ ପ୍ରୋ ଭଲିବଲ ଚାମ୍ପିୟନ ଅହମ୍ମଦାବାଦ ଡିଫେଣ୍ଡର।